ଯଦି ଆପଣଙ୍କୁ ଏହି ସପ୍ତାହରେ ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଅଛି, ତେବେ ଜାଣନ୍ତୁ, ଆଜିଠାରୁ ଲଗାତାର 5 ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ବ୍ୟାଙ୍କ ଛୁଟି ତାଲିକାରୁ ଏହି ବିଷୟରେ ସୂଚନା ଗ୍ରହଣ କରାଯାଇଛି। ଆରବିଆଇ ବର୍ଷ ଆରମ୍ଭରେ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ କରେ, ଯାହାଦ୍ୱାରା ଗ୍ରାହକ ଏବଂ କର୍ମଚାରୀମାନେ ସମସ୍ୟାରୁ ଦୂରେଇ ରୁହନ୍ତି। ସେପ୍ଟେମ୍ବର ମାସରେ ସମୁଦାୟ 13 ଦିନ ବ୍ୟାଙ୍କ ଛୁଟି ଅଛି। ଏଥିମଧ୍ୟରୁ ସେପ୍ଟେମ୍ବର 1, 4 ଓ 6ର ଛୁଟି ଶେଷ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା କାହିଁକି ଓ କେଉଁ ସହରରେ ବ୍ୟାଙ୍କଗୁଡ଼ିକ ଆସନ୍ତା 5 ଦିନ ପାଇଁ ବନ୍ଦ ରହିବ। ଓନାମ ହିସାବରେ ତିରୁବନନ୍ତପୁରମ ଓ କୋଚିରେ ସେପ୍ଟେମ୍ବର 7 ଓ 8ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 9ରେ ଇନ୍ଦ୍ରଜତା କାରଣରୁ ସିକ୍କିମର ଗ୍ୟାଙ୍ଗଟକରେ ବ୍ୟାଙ୍କ ଛୁଟି ହେବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ତିରୁବନନ୍ତପୁରମ ଓ କେରଳର କୋଚିରେ ଥିବା ବ୍ୟାଙ୍କଗୁଡ଼ିକ ଶ୍ରୀ ନରୱାନ ଗୁରୁ ଜୟନ୍ତୀ କାରଣରୁ ସେପ୍ଟେମ୍ବର 10ରେ ବ୍ୟାଙ୍କ ବନ୍ଦ ରହିବ। Bureau report, rising.